ମାତା ଦୁର୍ଗା ଶକ୍ତିର ପ୍ରତୀକ ଅଟନ୍ତି ଏବଂ ସିଂହ ମଧ୍ୟ ଶକ୍ତି, ଆକ୍ରମଣ ଏବଂ ସାହସର ପ୍ରତୀକ। ସିଂହ ଉପରେ ବିରାଜମାନ କରିବା ସୂଚାଇଥାଏ ଯେ ମାତା ଦୁର୍ଗା ଅସୀମ ଶକ୍ତିର ଅଧିକାରୀ ଏବଂ ଏହି ଶକ୍ତିକୁ ଧାର୍ମିକତାର ସୁରକ୍ଷା ଏବଂ ଦୁଷ୍ଟତାକୁ ବିନାଶ କରିବା ପାଇଁ ବ୍ୟବହାର କରନ୍ତି। ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲରୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହ କ'ଣ ପାଇଁ ମାତା ଦୁର୍ଗାଙ୍କର ବାହନ ହେଲେ ଏବଂ କ'ଣ ପାଇଁ ମାତା ସିଂହ ଉପରେ ବିରାଜମାନ କରନ୍ତି। ଚାଲନ୍ତୁ ବିସ୍ତାର ରୂପରେ କାହାଣୀକୁ ଜାଣିବା। ତା ପୂର୍ବରୁ ମୋର ଛୋଟ ଅନୁରୋଧ ଆପଣମାନଙ୍କୁ, କାହାଣୀକୁ ଶେଷ ପର୍ଯ୍ୟନ୍ତ ଶ୍ରବଣ କରନ୍ତୁ। ଦେବୀ ଦୁର୍ଗା ସିଂହ ଉପରେ ବିରାଜମାନ ପଛରେ କାରଣ ହେଉଛି ଏହା ଶକ୍ତି, ସାହସ ଏବଂ ଧାର୍ମିକତାର ପ୍ରତୀକ, ଯାହା ଦେବୀ ଦୁର୍ଗାଙ୍କର ଦିବ୍ୟ ଶକ୍ତି ଏବଂ ଅଜୟ ପ୍ରକୃତିକୁ ପ୍ରତିଫଳିତ କରେ। ଏହା ଦୃଢ଼ ଇଚ୍ଛା ଶକ୍ତି ଏବଂ ଦୃଢ଼ ସଂକଳ୍ପକୁ ପ୍ରତିନିଧିତ୍ୱ କରେ। ଏହା ବ୍ୟତୀତ ଏହା ପଛରେ କିଛି ପୌରାଣିକ କାହାଣୀ ଅଛି। ଚାଲନ୍ତୁ ପ୍ରଥମେ ପୌରାଣିକ କାହାଣୀଟି ଜାଣିବା। ଶିବ ପୁରାଣର କିମ୍ବଦନ୍ତୀ ଅନୁଯାୟୀ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କର ପୁତ୍ର କାର୍ତ୍ତିକେୟ ଥିଲେ। ଥରେ କାର୍ତ୍ତିକେୟ ତାରକାସୁର ନାମକ ଅସୁରର ବଧ କରିଥିଲେ। ତାରକାସୁରର ଦୁଇଟି ଭାଇ ଥିଲେ, ସିଂହମୁଖ ଏବଂ ସୁରାପ ଦମନ। କାର୍ତ୍ତିକେୟ ସିଂହମୁଖ ଏବଂ ସୁରାପ ଦମନକୁ ବି ଯୁଦ୍ଧରେ ହରାଇଥିଲେ। ପରାଜିତ ହେବା ପରେ ସିଂହମୁଖ ତାଙ୍କ ଭୁଲ ପାଇଁ କାର୍ତ୍ତିକେୟଙ୍କୁ କ୍ଷମା ମାଗିଲେ। ସେ ଯୁଦ୍ଧରେ ସୁରାପ ଦମନ ରାକ୍ଷସ ବି ପରାସ୍ତ ହୋଇଥିଲେ। କାର୍ତ୍ତିକେୟ ସିଂହମୁଖଙ୍କ କ୍ଷମା ପ୍ରାର୍ଥନାରେ ଖୁସି ହୋଇ ସେ ତାଙ୍କୁ ସିଂହରେ ପରିଣତ କରିଥିଲେ ଏବଂ ଦେବୀ ଦୁର୍ଗାଙ୍କର ସେବା କରିବା ପାଇଁ ଆଶୀର୍ବାଦ ଦେଇଥିଲେ। ଦେବୀ ଦୁର୍ଗାଙ୍କର ବାହନ ଭାବରେ ସିଂହଙ୍କୁ ବାଛିବା ପଛରେ ଆଉ ଏକ ପୌରାଣିକ କିମ୍ବଦନ୍ତୀ ବି ଅଛି, ଯାହା ଅନୁସାରେ ଦେବୀ ପାର୍ବତୀଙ୍କ ତପସ୍ୟାରେ ଖୁସି ହୋଇ ସିଂହଙ୍କୁ ତାଙ୍କର ବାହନ ହେବାର ବରଦାନ ଦିଆଯାଇଥିଲା। ସିଂହ ଶକ୍ତି, ସାହସ ଏବଂ ଆତ୍ମବିଶ୍ୱାସର ପ୍ରତୀକ, ଯାହା ଦେବୀ ଦୁର୍ଗାଙ୍କୁ ପ୍ରତିଫଳିତ କରେ। ବନ୍ଧୁଗଣ, ଚାଲନ୍ତୁ ଅନ୍ୟ କାହାଣୀଟି କ'ଣ ଜାଣିବା। ଯେତେବେଳେ ଦେବୀ ପାର୍ବତୀ ଭଗବାନ ଶିବଙ୍କୁ ସ୍ୱାମୀ ଭାବରେ ପାଇବା ପାଇଁ କଠୋର ତପସ୍ୟା କରୁଥିଲେ, ତାଙ୍କ ରଙ୍ଗ ସେତେବେଳେ କଳା ହୋଇଯାଇଥିଲା। ସେତେବେଳେ ସିଂହଟି ମାତା ପାର୍ବତୀକୁ ନିଜର ଭୋଜନ ଭାବି ଅପେକ୍ଷା କରିଲା ଏବଂ ମାତାଙ୍କର ତପସ୍ୟା ସମାପ୍ତ ହେବା ପର୍ଯ୍ୟନ୍ତ ଅପେକ୍ଷା କଲା। ଏମିତି ବହୁତ ସମୟ ବିତିଗଲା, ବହୁତ ବର୍ଷ ମଧ୍ୟ ବିତିଗଲା, କିନ୍ତୁ ସିଂହ ସେଠାରେ ସେମିତି ହିଁ ବସି ରହିଲା। ସିଂହଟି କିଛି ନ ଖାଇ କିଛି ନ ପିଇ ସେମିତି ଦେବୀଙ୍କ ପାଖରେ ବସି ରହିଥିଲା। ଯେତେବେଳେ ମାତା ପାର୍ବତୀଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶିବ ପ୍ରକଟ ହେଲେ, ସେତେବେଳେ ମାତାଙ୍କର ତପସ୍ୟା ମଧ୍ୟ ସମାପ୍ତ ହୋଇଯାଇଥିଲା। ତପସ୍ୟା ପରେ ସେତେବେଳେ ଦେବୀ ପାର୍ବତୀଙ୍କର ରଙ୍ଗ ଗୋରା ହେଲା ଏବଂ ସେ ଗୌରୀ ନାମରେ ପରିଚିତ ହେଲେ। ଏହି ସମୟରେ ମାତା ସେଠାରେ ଦେଖିଲେ ଯେ ତାଙ୍କୁ ଅପେକ୍ଷା କରି ଏକ ସିଂହ ବସିଅଛି। ଅନେକ ଦିନ ଧରି ଭୋକ ଏବଂ ତୃଷ୍ଣାର୍ତ୍ତ ହୋଇ ତାଙ୍କ ସହିତ ବସିଛି। ସିଂହଙ୍କ ତପସ୍ୟା, ସେବା ଏବଂ ସଂଯମତାରେ ମାତା ଖୁସି ହେଲେ। ସିଂହଟି ଏତେ ଦିନ ଧରି ଦେବୀ ଦୁର୍ଗାଙ୍କର ଧ୍ୟାନ କରିବା ପରେ ସିଂହଟି ଭୋକ ଏବଂ ତୃଷ୍ଣାର୍ତ୍ତ ହୋଇ ଏହାକୁ ତାଙ୍କର ତପସ୍ୟା ଏବଂ ପୂଜା ବୋଲି ଭାବିଲା। ସିଂହର ମନରେ ଯେଉଁ ଦେବୀଙ୍କୁ ଖାଇବା ପାଇଁ ଇଚ୍ଛା ଥିଲା, ସେ ପୁରା ବଦଳି ଯାଇଥିଲା। ବରଂ ମାତା ପ୍ରତି ସିଂହର ଭକ୍ତି, ଭଲ ପାଇବା, ତ୍ୟାଗ ଉପୁଜିଥିଲା। ଏସବୁ ଦେଖି ମାତା ଦୁର୍ଗା ସିଂହର ତପସ୍ୟାରେ ପ୍ରସନ୍ନ ହେଲେ। ସିଂହର କଠିନ ତପସ୍ୟାରେ ପ୍ରସନ୍ନ ହୋଇ ଦେବୀ ମାତା ତାଙ୍କୁ ନିଜ ସେବାରେ ନେଇଗଲେ ଏବଂ ନିଜର ବାହନ କଲେ। ମାତା ସିଂହ ଉପରେ ବିରାଜମାନ କରିଥିବାରୁ ତାଙ୍କୁ ଶେରୱାଲି କୁହାଯାଏ। ଦେବୀ ଦୁର୍ଗା ଶକ୍ତି, ତେଜ ଏବଂ ଶକ୍ତିର ପ୍ରତୀକ ଅଟନ୍ତି। ତାଙ୍କ ଶକ୍ତି ସହିତ କେହି ସମକକ୍ଷ ହୋଇପାରିବେ ନାହିଁ। ସିଂହଙ୍କୁ ଜଙ୍ଗଲର ରାଜା ବୋଲି ବିବେଚନା କରାଯାଏ ଏବଂ ଏହା ଶକ୍ତି, ସାହସ ଏବଂ ଆକ୍ରମଣର ପ୍ରତୀକ। ଏହା ଦେବୀ ଦୁର୍ଗାଙ୍କର ଅଜୟତା ଏବଂ ନିର୍ଭୀକ ଭାବରେ ସମସ୍ତ ମନ୍ଦର ସାମ୍ନା କରିବାର କ୍ଷମତାକୁ ପ୍ରତିନିଧିତ୍ୱ କରେ। ସିଂହ ମଧ୍ୟ ଆତ୍ମନିୟନ୍ତ୍ରଣ ଏବଂ ସଂଯମର ଗୁଣାଧିକାରୀ ଅଟେ। ସିଂହ ଉପରେ ଆରୋହଣ କରୁଥିବା ଦେବୀ ଦୁର୍ଗା ତାଙ୍କର ସାହସ ଏବଂ ଏହା ସାହସିକତାର ପ୍ରତୀକ ଦିଅନ୍ତି, ଯାହା ସେମାନଙ୍କୁ ସମସ୍ତ ମନ୍ଦକୁ ପରାସ୍ତ କରିବାରେ ସାହାଯ୍ୟ କରେ। ଦେବୀଙ୍କ ତପସ୍ୟା ସମୟରେ ସିଂହଙ୍କର ପ୍ରତି ଭକ୍ତିକୁ ମଧ୍ୟ ଦେବୀଙ୍କର ବାହନ ହେବାର ଏକ କାରଣ ବୋଲି ବିବେଚନା କରାଯାଏ। ସିଂହ ଆକ୍ରମଣାତ୍ମକ ଶକ୍ତି ଏବଂ ସାହସିକତାର ପରିଚୟ ଦିଏ। ଏହାର ଗର୍ଜନ ପ୍ରତ୍ୟେକ ସ୍ୱରକୁ ଦୁର୍ବଳ କରିଦିଏ। ତେଣୁ ଏହା କୁହାଯାଇପାରେ ଯେ ସିଂହ ଦେବୀ ଦୁର୍ଗାଙ୍କର ବାହନ ହେବା ପାଇଁ ଆବଶ୍ୟକୀୟ ଗୁଣଗୁଡ଼ିକରେ ଅଧିକାରୀ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଏମିତି ପୌରାଣିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣଙ୍କ ପାଖକୁ ଆମ ଭିଡ଼ିଓ ପହଞ୍ଚି ପାରିବ ଏବଂ ଭିଡ଼ିଓକୁ ଲାଇକ୍ କରି ନିଜ ପରିଜନ, ସାଙ୍ଗସାଥିକୁ ସେୟାର କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ କିଛି ନୂଆ କାହାଣୀ ସହିତ, ନୂଆ କିଛି ବାର୍ତ୍ତାର ସହିତ। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ନମସ୍କାର।